ଚାଷୀଙ୍କ ସମସ୍ୟା ନେଇ ସରକାରଙ୍କୁ ପୁଣି ଘେରିଲେ ବିରୋଧୀ। ଧାନ କିଣାରେ ଅବ୍ୟବସ୍ଥା ସମ୍ପର୍କିତ ମୁଲତବୀ ନୋଟିସ୍ ଆଣି ବିଧାନସଭାରେ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଅଭିଯୋଗ କରିଛନ୍ତି, ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଉଛି। ତେବେ ଆଲୋଚନା ବେଳେ ବିଜେପି ସଦସ୍ୟ ଅନୁପସ୍ଥିତ ଥିଲେ। ଅନ୍ୟପକ୍ଷରେ କଂଗ୍ରେସର ଅଭିଯୋଗକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଖଣ୍ଡନ କରିବା ସହ କହିଛନ୍ତି, ଚାଷୀଙ୍କଠାରୁ ଧାନ କିଣିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ବିଧାନସଭାରେ ଧାନ କିଣା ଅବ୍ୟବସ୍ଥା ତାତି। ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପରେ ଏବେ ଧାନ କିଣା ଇସ୍ୟୁରେ ଟାର୍ଗେଟ କରିଛନ୍ତି ବିରୋଧୀ। ଧାନ କିଣାରେ ଜାଲିଆତି ଓ ଦୁର୍ନୀତି, ଚାଷୀ ସର୍ବସ୍ୱାନ୍ତ, ବେପାରୀ ମାଲେମାଲ ସମ୍ପର୍କିତ ମୁଲତବୀ ନୋଟିସ୍ ଆଣି ବିରୋଧୀ ଅଭିଯୋଗ କରିଛନ୍ତି, ଅଭାବୀ ଧାନ ବିକ୍ରି ହେଉଛି। ଏବେ ସୁଦ୍ଧା ଠିକ୍ରେ ମଣ୍ଡି ଖୋଲାଯାଇ ନାହିଁ। ଧାନ ବିକ୍ରି ପରେ ଚାଷୀଙ୍କୁ ବିଳମ୍ବରେ ଟଙ୍କା ମିଳୁଛି। ଏଭଳିକି ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି, ଗୋଟିଏ ସ୍ଥାନରେ ଦୁଇଟି ମିଲ୍ ଚାଲିଛି, ଯାହାକି ହେରଫେରରେ ସହାୟକ ହେଉଛି।
କୌଣସି ଜାଗାରେ ମଣ୍ଡିର ଭିତ୍ତିଭୂମି ନାହିଁ, ସରକାର ବାସପଟ ମାରୁଛନ୍ତି। ଏବଂ ଗନି ଅଖା ଯେଉଁ ଟ୍ରାନ୍ସପୋର୍ଟ ମଣ୍ଡିରୁ ମିଲ୍କ ନେବା ପାଇଁ ଆହିରେ ଏତେ ଦୁର୍ନୀତି ହେଇଛି ସାରା ରାଜ୍ୟରେ, ଶହ ଶହ କୋଟି ଟଙ୍କା।
ଉତ୍ତରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ, କୌଣସି ସ୍ଥାନରୁ ମଧ୍ୟ ଧାନ କିଣାରେ ଅନିୟମିତତା ଅଭିଯୋଗ ଆସିନାହିଁ, ଆସିଲେ ତଦନ୍ତ ହେବ। ଚାଷୀଙ୍କଠାରୁ ସମସ୍ତ ବିକ୍ରିଯୋଗ୍ୟ ଧାନ କିଣିବାକୁ ନିର୍ଦ୍ଦେଶ ଦିଆଯାଇଛି।
କିଭଳି ଭାବରେ ଚାଷୀ, ଓଡ଼ିଶାର ଚାଷୀକୂଳ ଙ୍କର ଯେତିକି ବିକ୍ରିଯୋଗ୍ୟ ଧାନ ଯାହା ବି ଆସିବ, ସମସ୍ତ ଧାନକୁ ସଂଗ୍ରହ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଚାଷୀଙ୍କର ପେମେଣ୍ଟ ସଂକ୍ରାନ୍ତରେ ହେଉ କି ଅନ୍ୟାନ୍ୟ କିଛି ଅଭିଯୋଗ ଯଦି ଆସେ, ତାକୁ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନିଆଯିବ।
ଧାନ ସଂଗ୍ରହ ପାଇଁ 160ଟି ବ୍ଲକରେ paddy procurement automation system P pass ବ୍ୟବସ୍ଥା କରାଯାଉଛି। ଚଳିତ ବର୍ଷ 45 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରହିଥିବା ବେଳେ 3 ଡିସେମ୍ବର ସୁଦ୍ଧା 6ଟି ଜିଲ୍ଲାରେ 98,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର, ଅବଦୁଲ ଅଜିଜ ଓ ଦେବଯାନୀଙ୍କ ସହ ହରିହର ଚାନ୍ଦ, ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।